କେମିତିଆ ବୈଦ୍ୟନାଥ? ତାଙ୍କ ଗଳାଟା ଭାରି ଗମ୍ଭୀର, ସେ ଯୋଉ କହିଲା ବେଳକୁ ଲାଗୁଛି ଗୋଟେ ଦମଟେ ଅଛି ତାଙ୍କ ଭିତରେ।
ହଁ, କ'ଣ ଟିକେ ରାଗି ଟିକେ ନକୁ।
ଆଁ?
ଫୁଲ ଟିକେ ରାଗି ଟିକେ ନକୁ, ଟିକେ କଥା ସାଙ୍ଗେ ସାଙ୍ଗେ ରାଗିଯିବ, ସାଙ୍ଗେ ସାଙ୍ଗେ ଚିଡ଼ିଯିବ, ସାଙ୍ଗେ ସାଙ୍ଗେ ଗୋଟେ ଗୋଟେ କଥାରେ କ'ଣ କହିଲା ଆସିକି।
ମାନେ ଆମେ ବଂଶ ବିଷୟରେ ଏଇ ପୂର୍ବରୁ ପ୍ରଶ୍ନ ତା ଉତ୍ତରଟା ଦେଲେ, ସେଇ ବି ସେଇ ମନେ ମନେ
ନା, ହଁ, ସେ ଯାହା କହିବ ଠୋଠା, ଯାହା ଆପଣ ଖରାପ ଭାବୁଛୁ ଭଲ ଭାବୁ, ସିଧା ସିଧା ମୁହଁ ଯାହା ହେଉଛି ଯାହା ହେଉଛି।
ଗୋଟେ ଜାଗାରେ ଆମେ କହିଲୁ ଠିକ ନା ଭୁଲ? ଭୁଲ।
ସିଧା ଯାହା ହେଲା ଯାହା ସିଧା କହିଗଲା।
କ'ଣ ଇଚ୍ଛା ରହିଛି ଆଗକୁ?
ସାର୍, ଇଚ୍ଛା ରହିଛି ତ ପୋଲିସ ଅଫିସରଟେ ହେବା ପାଇଁ।
ପୋଲିସ ଅଫିସର?
ଆଜ୍ଞା।
ହଁ, ରାଗଟା ରହିବା ଦରକାର। ଯଦି ପୋଲିସ ଅଫିସର ହେବେ, ରାଗ ଆଜ୍ଞା ନିହାତି ଦରକାର। ନ ରାଗିଲେ ଇଏ।
ଆଜ୍ଞା, ସବୁ ଜଗନ୍ନାଥଙ୍କ ଇଚ୍ଛା, ମଣିଷ କିଛି କରିବାର ନାହିଁ। ସେମାନେ ହେଉଛନ୍ତି ମାଟି ହାଣ୍ଡି। ଆମେ ଯେମିତି ହାତ ମାରିକି ସିଧା କରିବା, ସେ ସେମିତି ଆଜ୍ଞା ଗଢ଼ା ହେଇକି ଯିବେ।
ବଢ଼ିଆ। ଆଚ୍ଛା, ମୁଁ ମାନେ ଯେହେତୁ ଆପଣ ନିଜେ କହିଲେ ମୁଁ ପୋଲିସରେ ଚାକିରି କରିବା ପାଇଁ ଚାହୁଁଛି, ଆମ ରିସର୍ଚ୍ଚ ଟିମ୍ ଆପଣଙ୍କ ସହିତ ଟିକେ ଯୋଗାଯୋଗ କରିକିରି ଜାଣିଲେ ଯେ ଆପଣ ଦେଶଭକ୍ତି ଗୀତ କିଛି ଆମକୁ ଶୁଣେଇବାର ଇଚ୍ଛା ଶକ୍ତିଟେ ରଖିଛନ୍ତି, ଏଇଟା ସତ?
ଆଜ୍ଞା। ସାର୍, ଶ୍ଲୋକଟେ ଶୁଣେଇବି।
ହେଁ? ଆଚ୍ଛା, ଶ୍ଲୋକ ଶୁଣାଅ, ବଢ଼ିଆ।
ଶ୍ଲୋକଟେ ଶୁଣେଇବି। କୃଷ୍ଣାୟ ବାସୁଦେବାୟ ହରେ ପରମାତ୍ମନେ ପ୍ରଣତତ୍ନ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ। ସାର୍, ଏଇ ମନ୍ତ୍ରଟା ଶୁଣିଲେ ମାନେ ଆପଣଙ୍କର ସବୁ ଇଚ୍ଛା ପୂର୍ଣ୍ଣ ହେଇଯିବ।
କେବେ ଚେଷ୍ଟା କରିଛନ୍ତି?
ସାର୍, ମୁଁ ଥର ମୋ ସାଙ୍ଗରେ ଥରେ ଦୁଇଥର ହେଇଛି।
ବହୁତ ବଢ଼ିଆ। ଆଉ ସେଇ ବିଶ୍ୱାସରେ ଏ ଶ୍ଲୋକକୁ ସବୁବେଳେ ଉଚ୍ଚାରଣ କରନ୍ତୁ, ନିଜର ଗୋଟେ ଜୀବନର ହତିଆର ଭାବରେ ପାଖରେ ରଖନ୍ତୁ। କୁହନ୍ତି ନା, ପ୍ରଭୁର ଆଶୀର୍ବାଦ ରହିଲା ଯଦି ଆଉ କିଛି ଦରକାର କି?
ଆଜ୍ଞା।
ଚାଲ, ଯଦି ମୋତେ କହିବ ଦ୍ୱିତୀୟ ପ୍ରଶ୍ନ ନେଇକି ଆସିବି।
ଆଜ୍ଞା।
ପ୍ରସ୍ତୁତ ଅଛ?
ଆଜ୍ଞା।
ବୈଦ୍ୟନାଥ, ଅତି ସୁନ୍ଦର ପ୍ରଶ୍ନ ହେଉଛି, ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ଏମାନଙ୍କୁ କ'ଣ କୁହାଯାଏ? ଅପସନ୍ ହେଉଛି ଜାତି, ଗୋଷ୍ଠୀ, ବର୍ଣ୍ଣ, ସମ୍ପ୍ରଦାୟ। ଆପଣଙ୍କ ସମୟ ଆରମ୍ଭ ହେଲା।
ଜାତି।
ଆପଣ କହିଲେ ଜାତି। ସ୍କ୍ରିନରେ ବି ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ଏମାନଙ୍କୁ କ'ଣ କୁହାଯାଏ? ଜାତି, ଗୋଷ୍ଠୀ, ବର୍ଣ୍ଣ, ସମ୍ପ୍ରଦାୟ।
ଜାତି।
ଯଦି କହିବେ ମୁଁ ତାଲା ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳାଇ ପାରିବେ।
ଆଜ୍ଞା।
ଆପଣ କହିଲେ, ଆତ୍ମବିଶ୍ୱାସର ଉତ୍ତରଟି ଦେଇଛନ୍ତି, ତାଲା ପଡ଼ିଗଲା। ଯଦି ଠିକ୍ ଦୁଇଟି ଉତ୍ତର ଆପଣ ଠିକ୍ ଉତ୍ତର ଦେଇକରି ଏଠୁ କମ୍ ସେ କମ୍ ସାନ୍ତ୍ୱନାମୂଳକ ପୁରସ୍କାର ନେଇପାରିବେ, କିନ୍ତୁ ଯଦି ଭୁଲ, ଇଏ ଆପଣଙ୍କର ପ୍ରଥମ ଭୁଲ ହେଇଯିବ। ରୂପାଲି, କ'ଣ ଲାଗୁଛି ଯୋଉ ଉତ୍ତର ଦେଇଛନ୍ତି?
ଟିକେ ଟିକେ ଠିକ୍ ଅଛି।
ଟିକେ ଟିକେ ଠିକ୍ ଅଛି ବୋଲି ପୁରା ଆପଣ ଏକମତ ନାହାନ୍ତି। ଅଞ୍ଜଳି, ଆପଣଙ୍କୁ କ'ଣ ଲାଗୁଛି?
ଠିକ୍ ଅଛି।
ଆପଣଙ୍କୁ ଠିକ୍ ଲାଗୁଛି। ହଉ, ଯାହା ସୂଚନା ବର୍ତ୍ତମାନ ମୋ ପାଖରେ, ଜାତି ହେଉଛି ବୈଦ୍ୟନାଥ। ବହୁତ କଷ୍ଟରେ କହିବାକୁ ପଡୁଛି, ଭୁଲ ଉତ୍ତର। ଆପଣଙ୍କର ବି ଗୋଟିଏ ଭୁଲ ହେଇଗଲା, ନିୟମରେ ବନ୍ଧା। ରୂପାଲି, ଏ ପ୍ରଶ୍ନ ଆପଣଙ୍କ ପାଖକୁ ଆସୁଛି ବର୍ତ୍ତମାନ, ଭାବିଚିନ୍ତିକି ଉତ୍ତର ଦେବେ। ଗୋଟିଏ ଭୁଲ ହେଇସାରିଛି, ଯଦି ଠିକ୍ ଆପଣଙ୍କ ଯାତ୍ରା ପୁଣି ଆରମ୍ଭ ହେବ। ପ୍ରଶ୍ନ ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ଏମାନଙ୍କୁ କ'ଣ କୁହାଯାଏ? ତିନୋଟି ଅପସନ୍ ରହିଲା, ଗୋଷ୍ଠୀ, ବର୍ଣ୍ଣ, ସମ୍ପ୍ରଦାୟ।
ଗୋଷ୍ଠୀ।
ତାଲା ପଡ଼ିଯାଇଛି, ବଦଳେଇ ହେବ ନାହିଁ। ରୂପାଲି, ଯଦି ଠିକ୍ ଆପଣ ଏଇଠୁ କମ୍ ସେ କମ୍ ସାନ୍ତ୍ୱନାମୂଳକ ପୁରସ୍କାର ନେଇକି ଯାଉଛନ୍ତି, କିନ୍ତୁ ଯଦି ଭୁଲ ଆପଣଙ୍କର ଏଇ ଶେଷ ପ୍ରଶ୍ନ ହେଇଯିବ। ଯେହେତୁ ଆପଣ କହିଲେ ଗୋଷ୍ଠୀ, ଗୋଷ୍ଠୀ ହେଉଛି ଭୁଲ ଉତ୍ତର। ଏ ପ୍ରଶ୍ନ ବର୍ତ୍ତମାନ ଅଞ୍ଜଳି ଆପଣଙ୍କ ପାଖକୁ ଚାଲି ଆସୁଛି, ଭାବିଚିନ୍ତିକି ଉତ୍ତର ଦେବେ। ଦୁଇଟି ମାତ୍ର ଅପସନ୍ ରହିଲା। ପ୍ରଶ୍ନ ଆଉଥରେ ଶୁଣି ଦିଅନ୍ତୁ। ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ଏମାନଙ୍କୁ କ'ଣ କୁହାଯାଏ? ଦୁଇଟି ଅପସନ୍, ଭାବିଚିନ୍ତିକି ବର୍ଣ୍ଣ, ସମ୍ପ୍ରଦାୟ।
ବର୍ଣ୍ଣ।
ଠିକ ଅଛି, ତାଲା ପଡ଼ିଗଲା। ଯଦି ଠିକ ଅତି ସୁନ୍ଦର, କିନ୍ତୁ ଯଦି ଭୁଲ ହେଇଯିବ, ଇଏ ଶେଷ ପ୍ରଶ୍ନ ଆପଣ ତିନି ଜଣଙ୍କ ପାଇଁ ହେଇଯିବ। କିନ୍ତୁ ଯଦି ଠିକ, ଆପଣ ଦୁଇଟି ପାହାଚ ଚଢ଼ିବେ, ସାନ୍ତ୍ୱନାମୂଳକ ପୁରସ୍କାର ନିହାତି ଏଠୁ ନେଇକି ଯିବେ। କିନ୍ତୁ କଷ୍ଟରେ କହିବାକୁ ପଡୁଛି, ଯଦି ସମ୍ପ୍ରଦାୟ କହିଥାନ୍ତେ, ଆପଣ ବର୍ଣ୍ଣ କହିଲେ। ବର୍ଣ୍ଣ ହେଉଛି ଠିକ ଉତ୍ତର। ବହୁତ ବହୁତ